କାଲି ସର୍ବଭାରତୀୟ ଧର୍ମଘଟ, ଭାରତବର୍ଷର ସବୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏଥିରେ ସାମିଲ ହେଇଛନ୍ତି।
ଆସନ୍ତାକାଲି ଦେଶରେ ଗଡ଼ିବନି ଗାଡ଼ି, ଖୋଲିବନି ଦୋକାନ ବଜାର। ଏପରି ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ସର୍ବନିମ୍ନ ବେତନ ବୃଦ୍ଧି, ସାମାଜିକ ସୁରକ୍ଷା ଓ ସିଏଏ ଭଳି 12 ଦଫା ଦାବି ନେଇ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଛି ଏହି ବନ୍ଦ ଡାକରା। ତେବେ ବନ୍ଦ ପାଳନରୁ ପରୀକ୍ଷାର୍ଥୀ, କ୍ଷୀର ଗାଡ଼ି, ଔଷଧ ଦୋକାନକୁ ବାଦ୍ ଦିଆଯାଇଛି। ଓଡ଼ିଶାରେ ମଧ୍ୟ ବନ୍ଦର ପ୍ରଭାବ ଜୋରଦାର ହେବାର ସମ୍ଭାବନା ରହିଛି।
ସରକାରଙ୍କର ଯେଉଁ ଶ୍ରମିକ ବିରୋଧୀ ନୀତି, କୃଷକ ବିରୋଧୀ ନୀତି, ଯୁବଛାତ୍ର ବିରୋଧୀ ନୀତି, ଦେଶ ବିରୋଧୀ ନୀତି, ଏହାର ପ୍ରତିବାଦ ହେବ। ସରକାର ଶ୍ରମ ଆଇନକୁ ପରିବର୍ତ୍ତନ କରୁଛନ୍ତି, କୋଡ଼ିଫିକେସନ୍ କରୁଛନ୍ତି, ଶିକ୍ଷାର ବ୍ୟବସାୟୀକରଣ କରୁଛନ୍ତି, ବିଭିନ୍ନ ବିଶ୍ୱବିଦ୍ୟାଳୟ ଉପରେ ଗୁଣ୍ଡା ଲଗେଇକି ଆକ୍ରମଣ କରୁଛନ୍ତି। ଏ ସମସ୍ତର ପ୍ରତିବାଦ ହେବ। ଓଡ଼ିଶାରେ ଆମେ ଯାହା ରେସ୍ପନ୍ସ ଦେଖୁଛୁ, ଓଡ଼ିଶା ଟୋଟାଲ ବନ୍ଦ ହେବ। ଆମେ ଧର୍ମଘଟ ଡାକରା ଦେଇଛୁ, କିନ୍ତୁ ଲୋକ ଆକୁ ବନ୍ଦ ଆଡ଼କୁ ନେଇକି ଯାଉଛନ୍ତି।
ରାଜ୍ୟ ସରକାର ବନ୍ଦ ପାଳନ ପାଇଁ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି। ଭାରତ ବନ୍ଦକୁ କଂଗ୍ରେସ ସମର୍ଥନ କରିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଘୋଷଣା କରିଥିବା ବେଳେ ଆଜି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆନ୍ଦୋଳନକୁ ସମର୍ଥନ କରୁଥିବା କହିଛନ୍ତି। ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଭାବେ କରିବା ପାଇଁ ଭୁବନେଶ୍ୱରରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ ବୋଲି କମିଶନରେଟ୍ ପୋଲିସ କହିଛି। ତେବେ ଆସନ୍ତାକାଲି 24 ଘଣ୍ଟିଆ ବନ୍ଦ ପାଳନ ଡାକରା ଦିଆଯାଇଥିବାରୁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହେବା ନିଶ୍ଚିତ ହୋଇଯାଇଛି। ଭୁବନେଶ୍ୱରରୁ ସୁନୀଲ କୁମାର ମିଶ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।